ବରଗଡ଼ବାସୀ ଆକୁ ଏଇ ଜବରଦଖଲ ଉଚ୍ଛେଦ ଦେଖିବେ କି?
ହଁ, ଯେତିକି ବି ଆମର ଯେଉଁ ବାହାରିବ, ଯାହା ବି ବାହାରିବ, ସେ ସବୁକୁ ଆମକୁ ଜବରଦଖଲ ଉଚ୍ଛେଦ କରିବାର ହିଁ ଅଛି।
ବହୁଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପୋଲ ପର୍ଯ୍ୟନ୍ତ ରାସ୍ତାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାର ସୂଚନା ମିଳିଛି। ଏନେଇ ଗୁରୁବାର ଶୁଣାଣି ଆରମ୍ଭ ହୋଇଛି। ପ୍ରଥମ ଦିନରେ 5 ଜଣ ଶୁଣାଣିରେ ସାମିଲ ହୋଇଥିବା ବେଳେ ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
5 ଜଣଙ୍କର ହିୟରିଂ ଥିଲା। ସେମାନେ 5 ଜଣଙ୍କୁ ଡକା ହେଇଥିଲା ବି ତାଙ୍କର ହିୟରିଂ ପାଇଁ, ଆଉ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ। ସେ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିଛନ୍ତି, ଆଉ କିଛି ଡକୁମେଣ୍ଟ ବି ୱାଣ୍ଟିଂ ରହୁଛି। ସେସବୁ ଡକୁମେଣ୍ଟ ଆମ ତରଫରୁ ହଉ କି ସେମାନେ ଯଦି ପ୍ରଡ୍ୟୁସ୍ କଲେ, ତ ତାକୁ ବେସ୍ କରିକି ଆମକୁ ଫର୍ଦର ପ୍ରୋସିଡ଼ କରିବାର ଅଛି। ତାଙ୍କ ଆସିଥିଲେ ମଞ୍ଜର ଦେବୀ ଅଗ୍ରୱାଲ, ଲଗନ କୁମାର ଅଗ୍ରୱାଲ, ନୀରଜ କୁମାର କଂସାଲ, ସୁରେଶ କେଜରିୱାଲ, ରାମ ଅବତାର ଅଗ୍ରୱାଲ। ଏଇ 5 ଜଣଙ୍କୁ ଆମର ହିୟରିଂ ପାଇଁ ଡକା ହେଇଥିଲା। ସେମାନେ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ।
ବରଗଡ଼ବାସୀ ଆକୁ ଏଇ ଜବରଦଖଲ ଉଚ୍ଛେଦ ଦେଖିବେ କି?
ହଁ, ଯେତିକି ବି ଆମର ଯେଉଁ ବାହାରିବ, ଯାହା ବି ବାହାରିବ, ସେ ସବୁକୁ ଆମକୁ ଜବରଦଖଲ ଉଚ୍ଛେଦ କରିବାର ହିଁ ଅଛି। ବର୍ତ୍ତମାନ ତ କେସ୍ ଯେତିକି ବି ଅଛି, ସେ ସବୁକୁ ଆମକୁ ହିୟରିଂର ଆଗ ଫାଷ୍ଟ ମେନ୍ ହେଉଛି ହିୟରିଂ ପାଇଁ ଯେଉଁଟା ଆଦେଶ ହେଇଥିଲା, ହିୟରିଂ ଆମକୁ କରେଇଦେବାର ଅଛି। ହିୟରିଂ ପରେ ଆମେ ଅର୍ଡ଼ର ଯେହେତୁ ରିଜର୍ଭ ରହୁଛି, ତାକୁ ବେସ୍ କରିକି ଆମକୁ କରିବାର ଅଛି କାମ। ଆମେ ଟ୍ରାଏ କରୁଛୁ ହିୟରିଂ ପ୍ରୋସେସଟାକୁ ଆମକୁ ମିନିମମ୍ 8ଟା କି 9ଟା ଡେଟ୍ରେ ଆମକୁ ଶେଷ କରିବାର ଅଛି। ତାପରେ ଯାହା ଆମେ କରିପାରିବୁ।